ୱାର୍ଡ ମେମ୍ବର ନିର୍ବାଚନକୁ ନେଇ ଗୁଳିମାଡ଼। ନୂଆପଡ଼ା ଜିଲ୍ଲା ଲଖନା ଥାନା କୁରୁମପୁରୀ ପଞ୍ଚାୟତର ଲିମଡିହି ଗାଁରେ ୱାର୍ଡ ମେମ୍ବର ନିର୍ବାଚନକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ରୂପେଶ ସାହୁ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ଏହି ଚଳିତ ପଞ୍ଚାୟତ ନିର୍ବାଚନରେ ଲିମିଡିହି ଗାଁର ୱାର୍ଡ ମେମ୍ବର ପ୍ରାର୍ଥୀ ଭାବରେ ମୋହନ ସାହୁ ଓ ବିପକ୍ଷରେ ରାମଲାଲ ଶବର ଛିଡ଼ା ହୋଇଥିଲେ। ରାମଲାଲ ଶବର ବିଜୟୀ ହୋଇଥିଲେ। ହେଲେ ବିଜୟୀ ପ୍ରାର୍ଥୀ ରାମଲାଲ ଶବରଙ୍କ ତିନି ପୁଅ ଝିଅ ରହିଥିବା ଅଭିଯୋଗ କରି ହାରିଥିବା ୱାର୍ଡ ମେମ୍ବର ପ୍ରାଣୀ ଆରଟିଆଇ ମାଗିଲେ। ଏଥିରେ କ୍ଷୁବ୍ଧ ହୋଇ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକମାନେ ଗତକାଲି ବିଳମ୍ବିତ ରାତ୍ରିରେ ମୋହନ ସାହୁଙ୍କ ଘରକୁ ପଶି ଗୁଳିମାଡ଼ କରିଥିଲେ। ଭାଗ୍ୟବଶତଃ ଗୁଳି ରୂପେଶ ସାହୁଙ୍କ ଦେହରେ ସିଧାସଳଖ ନ ବାଜି ଦେୱାଲରେ ବାଜିଥିଲା ଓ ରୂପେଶ ସାହୁଙ୍କ ମୁଣ୍ଡରେ ରିଫ୍ଲେକ୍ଟ ହୋଇ ଗୁଳି ବାଜିଥିଲା, ଯାହାଫଳରେ ରୂପେଶ ସାହୁ ଆହତ ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ନୂଆପଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି।
ମୁଇଁ ଘରେ ନାଇଁ ଥାଇ, ମୋ ଶ୍ୱଶୁର ଘର ଯାଇଥିଲି और ଆମର ଘରେ ଗୁଲି କାଣ୍ଡ ହେଇଯାଇଛି। ଗୁଲି ବାହାରୁ ଆସିକରି ଚାରି ପାଞ୍ଚ ଜଣ ଆଉ ଆସିକି ଡାଇରେକ୍ଟ ଫାୟାର କରିଛନ୍। ମୋ ଶଳା ମୋର ବେଡ଼ରୁମ୍ରେ ଥିଲା, ସେ ଭାବିଛନ୍ ମୁଇଁ ଅଛେ ବୋଲିକରି ଆଉ ଆସିକି ରଡ଼ିଛନ୍ ଘରେ କି ବାହାର। ମୋର ବାପା କି କହିଛନ୍, ତୋର ତ ଗୋଟେ ପିଲା ଏ ଆଉ ମୋର 50ଟା ସାଙ୍ଗ ଅଛନ୍, ଆଉ ବାହାର କେତେ ଦମ୍ ଅଛି ଯେ ତ ପୁରା ମାରିଦେମା। ଆଉ ପହିଲାନୁ ଧମକ ଦେଉଥିଲେ ନା, ମୋର କୁଲି କବାଡ଼ି ଯେନ୍ କାମ କରି ଆସନ୍, ସେମାନକେ ବି ଧମକି ଦେଉଥିଲେ ଯେ ଯିବୁ କାମ କରବ, ତାର କେତେ ପଇସା ଦଉଛନ୍ତି, ତୁଇ କାଁ କରୁଛ। ଏମାନେ ଆକ୍ଚୁଆଲି ମୋର ବାପା ଆଉ ଏମାନେ ଏଗନେଷ୍ଟ ଦୁଇ ଚିଜରେ ଉଠିଥିଲେ ଆଜ୍ଞା ୱାର୍ଡ଼ ମେମ୍ବରରେ। ସେ କଣ୍ଟେଷ୍ଟରେ ଜିତି ଯାଇଛନ୍ ଚୁନାବରେ। ଆଉ ଆରଟିଆଇ ମାଗବାରୁ ସେ ମୋର ପୁରା ଅନୁମାନ ଆମର କେହି ଦୁଶ୍ମନ ନାଇନ, ସେ ଏକା ଦୁଶ୍ମନୀ କରୁଛେ ଆଉ ଆରଟିଆଇ ମାଗିଛନ୍ ବୋଲିକରି ମୋର ବହୁତ ଚାଲିଯିବା ଇଲେକ୍ସନ୍ ଟାଇମ୍ରେ ବେଶୀ ଦୁଶ୍ମନୀ ତ ମୋର।
ଲିମଡିହି ଗାଁର କୁରୁମପୁରୀ ପାଖରେ ଲଖନା ଥାନା ଅଣ୍ଡରରେ ଲିମଡିହି ଗାଁର ରୂପେଶ ସାହୁ ବୋଲିକିରି ତାଙ୍କର ଅଭିଯୋଗ ଅଛି ଯେ ତାଙ୍କୁ ରାତିରେ କେତେଜଣ ଦୁର୍ବୃତ୍ତ ଆସିକିରି କିଛି ଦୂରରୁ ଫାୟାରିଂ କଲେ ବୋଲି। ଆଉ ସେ ତ ବର୍ତ୍ତମାନ ହସ୍ପିଟାଲ ଅଛନ୍ତି, ତାଙ୍କ କଣ୍ଡିସନ୍ ଭଲ ଅଛି। ଆଉ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କଲା ପରେ ସେ ମଧ୍ୟ କହୁଛନ୍ତି କଣ୍ଡିସନ୍ ଭଲ ଅଛି। ତାପରେ ତାକୁ ରେଫର କରାହେଇଛି ଆଉ ବାକି ଏନକ୍ୱାରି ପରେ ସବୁ ଜଣାପଡ଼ିବ।
ସାର୍, ତଦନ୍ତ
ଜାରି ଅଛି। ଆମେ ବାକି ଯାହା ଆଜ୍ ପର୍ ପ୍ରୋସିଜର ସବୁ କାମ କରିବୁ।
ସାଇଣ୍ଟିଫିକ୍ ଟିମ୍ ଯିବେ, ଟକ୍ସ କରାଯିବ?
ହଁ, ସବୁ ସାଇଣ୍ଟିଫିକ୍ ଟିମ୍ ଯାହା ଆବଶ୍ୟକ ଅଛି ସବୁ କରିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।